ସିଗାରେଟ ଧରିବା ପାଇଁ ଏଇଠି ମୁଁ ଏଇଠି ରହୁଛି। ବରା ଟାଣୁଛନ୍ତି, ପାଉଡର ଖାଉଛନ୍ତି। ଏଇ ଦୋକାନଟା ବନ୍ଦ ଅଛି ହେଲା, ଦୋକାନଟା ବନ୍ଦ କରିଦେଲା ବୋଧେ ବିକଳରେ।
ଏଇଟା ଓମଫେଡଟା,
ଏଇଟା ମେନ୍।
ନାଇଁ, ଏଠି ଗଞ୍ଜେଇ ଫଞ୍ଜେଇ କିଛି ବିକ୍ରି ହେଉନି।
ଏଠି ପିଲା ବସି ଯୋଉ ଟାଣୁଛନ୍ତି,
ପିଲା ବସି ଟାଣୁଛନ୍ତି, କୋଉଠୁ ଆଣିକି ଟାଣୁଥିବେ, କିନ୍ତୁ ଆମ ପାଖରେ ଏଠି ଗଞ୍ଜେଇ କିଛି ବିକ୍ରି ହେଉନି ନା।
ଦୋକାନୀ ଅଛନ୍ତି, ପଚାରିକି ବୁଝିବା କଣ ହଉଥିଲା।
କିଏ ଗୋଟେ ପ୍ରମାଣ ପୁଣି ଦେଖେଇବ ନା ନାଇଁ? ଖାଲି ଆପଣ ଆଖି ବୁଜି କହିବେ ଗଞ୍ଜେଇ ମଦ ସବୁ ବିକ୍ରି ହେଉଛି ବୋଲି। ଗୋଟେ ପ୍ରମାଣ ଦେଖୁନାହାନ୍ତି ଗଞ୍ଜେଇ କି ମଦ ବିକ୍ରି ହେଉଛି। ଯଦି ହଁ କୁହନ୍ତୁ ଗଞ୍ଜେଇ ବିକ୍ରି ହେଉଛି, ତାହେଲେ ଆମେ ଜାଣିବୁ ଯେ ଗଞ୍ଜେଇ ବିକ୍ରି ହେଉଛି।
ଏବେ ଯୋଉ ଗଞ୍ଜେଇ ସିଗାରେଟର ଏଇ ଯୋଉ ସ୍ପେଶାଲ ନଳିଟା କଣ ପାଇଁ ରଖୁଛ?
ସେଗୁଡ଼ା ଆମ ପାଖରେ ଏଠି ବିକ୍ରି ହେଉନି ମୂଳେ ନା।
ଆଉ ପିଲା କୋଉଠୁ ଆଣୁଛନ୍ତି?
ନାଇଁ। ପିଲା କୋଉଠୁ ଆଣୁଛନ୍ତି ମୁଁ କେମିତି କହିବି? ଦୋକାନ କେତେ ଦୋକାନ ପଡ଼ିଛି, କୋଉଠୁ ଆଣୁଥିବେ, କୋଉଠୁ ଦେଖୁଛନ୍ତି ଆପଣ? ଦେଖୁନାହାନ୍ତି, ଦୋକାନ ତ ଦେଖୁଛନ୍ତି ଆପଣ। କଣ ମୁଁ କୋଉଠି କଣ ଲୁଚେଇ ଦେଲି କି?
ଇଲେଗାଲ ମାନେ ନିଶା ଦ୍ରବ୍ୟ ବିକ୍ରି ହେଉଛି ବୋଲି ଅଭିଯୋଗ ହେଇଥିଲା, ତେଣୁକି ସିପି ସାହେବଙ୍କ ଡାଇରେକ୍ସନରେ ଆମେ ରେଡ୍ କରୁଛୁ ଏବେ।
ପାଇବୁ ନା।
ପୋଲିସ, ଆପଣ କଣ କିଛି ଭୁଲ କରୁଥିଲେ କି?
ଆମେ ତ ବସିଥିଲୁ, କିଛି କରୁନଥିଲୁ।
ଏତେ ଜୋରେ ଯିବାର କଣ ଆବଶ୍ୟକ? ପୋଲିସ କଣ ଜାଣନ୍ତେନି କି ଆଜ୍ଞା?
ମୁଁ ହେଲେ ଏମିତି ହଠାତ୍ ଏମିତି ହେଲା, ଏମିତି ଆସିବେ, ମୁଁ ଡରିଗଲି ନା, ସେଥିପାଇଁ ପଳେଇଲି। କିଛି ଖାଉନି, ସିଗାରେଟ ଟାଣୁଥିଲେ।
ଦେଖନ୍ତୁ ଭିଜୁଆଲ ଚାଲିଛି।
ସିଗାରେଟ ନେଉଥିଲେ ଏବଂ ବ୍ରାଉନ ସୁଗାର ମଧ୍ୟ ନେବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କମିଶନରେଟ୍ ପୋଲିସ ସ୍ପେଶାଲ କ୍ରାଇମ୍ unit ରହିଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଯୋଉ ଡ୍ରାଇଭ୍ ଚାଲିଛି, ସେଇ ଡ୍ରାଇଭ୍ରେ ବର୍ତ୍ତମାନ ପରିମାଣରେ ନିଶା କାରବାରକୁ ରୋକିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ଅଣ୍ଟା ଭିଡ଼ାଯାଇଛି ଏବଂ ଆପଣଙ୍କୁ।